କାଲି ହେବ ବିଜେପି ସଭାପତିଙ୍କ ଭାଗ୍ୟ ପରୀକ୍ଷା। କିଏ ଯିବେ ଆଉ କିଏ ଆସିବେ, ଟିମ୍ କରିବ ନିଷ୍ପତ୍ତି। ମନମୋହନଙ୍କ ମନ ହୋଇପାରେ ଉଣା, ଜୟନାରାୟଣ ଦେଖାଇଲେଣି ଫଣା।
ଦଳର କ୍ୟାଡର ଭିତରୁ ଯେ ଜଣେ ହବ ଆଉ।
ସଭାପତି ଗୋଟେ ବଡ଼ କଥା ନୁହଁ, ତେବେ କେଉଁଟା ବଡ଼ କଥା?
ଆମର ସଭାପତି କିଛି ବଡ଼ କଥା ନୁହେଁ।
କଥାରେ ରହିଛି ଅନେକ ନଥା, ଜୟନାରାୟଣଙ୍କ ମନରେ ଅଛି ଅନେକ ବ୍ୟଥା।
ଏ ସଭାପତି ହେବା ପାଇଁ ମତେ ଦେଲେ ବି ହେବିନି।
କହୁଛନ୍ତି ଦେଲେ ବି ନେବିନି ପଦ, କାରଣ କହିଲେ ପଛରେ କହିବି ହୋଇ ଗଦଗଦ।
ଅନେକ କଥା ତା ଭିତରେ ଅଛି, ଆପଣମାନଙ୍କୁ ଅନ୍ୟ ସମୟରେ କହିବି।
ସନ୍ଦେହ ନୁହଁ, ଜଳ ଜଳ ବିଜେପି ଗୋଷ୍ଠୀ କନ୍ଦଳ, ଦଳରେ ରହିଛି ଦଳ ମାଳମାଳ। କିଏ ପିନ୍ଧୁଛି ଫୁଲର ଶିରୋପା? ମନଙ୍କର ମନ ଉଣା ହେବ ନା ଜୟଙ୍କର ଜୟଗାନ, 8ରେ ସ୍ପଷ୍ଟ। ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ହେଲେ ଦ୍ୱନ୍ଦ୍ୱ ବଢିଛି। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 8ରେ ରାଜ୍ୟ ବିଜେପି ପାଇଁ ସଭାପତି ଚୟନ ହେବ ଏବଂ ସେହିଦିନ ହେବ ନାମ ଘୋଷଣା। ଏହାରି ଭିତରେ ଅଙ୍କ ହୋଇଛି ଗୋଳମାଳିଆ। ସଭିଙ୍କ ମନରେ ପ୍ରଶ୍ନ, ମନମୋହନ ପୁଣି ଫେରିବେ ନା ଯିବେ, ନା ତାଙ୍କୁ ଦୂରେଇ ନୂଆ କେହି ହୋଇପାରନ୍ତି ବିଜେପି ମୁଖିଆ? ଏହାକୁ ବିଶ୍ଳେଷଣ କଲେ, ବରିଷ୍ଠତା ଏବଂ ରାଜନୈତିକ ଅଭିଜ୍ଞତାକୁ ଦେଖିବାକୁ ଗଲେ ମନମୋହନ ସାମଲଙ୍କୁ ଅଣଦେଖା କରାଯାଇ ନପାରେ। ବିଜେଡି ବିଜେପି ମେଣ୍ଟ ସରକାର ସମୟରୁ ଦଳରେ ପଦାସୀନ ହୋଇ ତ କେତେବେଳେ ବିନା ପଦରେ ଦଳ ସହ ଛିଡ଼ା ହୋଇ ରହି ଆସିଛନ୍ତି ସେ। ତାଙ୍କଠାରୁ ଦଳ ସଭାପତିର ଦାୟିତ୍ୱ ନ ନେଲେ ମଧ୍ୟ ସେପଟେ ବରିଷ୍ଠ ନେତା ତଥା କୋଶଳ ଓ ଓଡ଼ିଶା ମଧ୍ୟରେ ଭେଦଭାବ ସୃଷ୍ଟି କରି ବିବାଦ ଘେରରେ ରହିଥିବା ସମ୍ବଲପୁରର ଟାଣୁଆ ନେତା ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତାଙ୍କ ବୟାନ ସାଧାରଣ ଲାଗୁଥିଲେ ବି କଥା ମଧ୍ୟରେ ଅନେକ ନଥା ଲୁଚି ରହିଥିବା ଜଣାପଡ଼ିଛି। ସେ କହିଛନ୍ତି, ଯାଚିକି ଏ ପଦ ଦେଲେ ବି ସେ ନେବେନି। ସବୁଠୁ ବଡ଼ ପ୍ରଶ୍ନର ଉତ୍ତରକୁ ସେ ଏଡ଼ାଇ ଯାଇ କହିଛନ୍ତି ଯେ କଥା ପଛରେ କହିବି। ଦଳର ଗୋଷ୍ଠୀ କନ୍ଦଳକୁ ନେଇ ତାତ୍ସଲ୍ୟପୂର୍ଣ୍ଣ ବୟାନରୁ ସ୍ପଷ୍ଟ ଯେ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଜଣାପଡ଼ିଛି। ତାଙ୍କ କଥା ଅନୁସାରେ ଯଦି ଦଳର ଟିମ୍ ସବୁ ନିଷ୍ପତ୍ତି ନେଉଛି, ସେହି ଟିମ୍ ଜୟନାରାୟଣଙ୍କ ଅସନ୍ତୋଷ ବୁଝିପାରୁନାହିଁ କେମିତି? ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱ ବହନ କରୁଥିବା ବିଜେପି ପାଇଁ ଏହା ଅଶୁଭ ସଂକେତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅନ୍ୟ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ଓଡ଼ିଶା ବିଜେପିର କିଙ୍ଗ ମେକର ତଥା ସମ୍ବଲପୁର ଲୋକସଭା ସାଂସଦ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଜୟନାରାୟଣଙ୍କର ରହିଛି ଆଞ୍ଚଳିକତା ଭିତ୍ତିରେ ନିବିଡ଼ ସମ୍ପର୍କ। ଅନ୍ୟପଟେ ମନମୋହନ ସାମଲଙ୍କର ଦୃଢ଼ ନେତୃତ୍ୱ ଆଗରେ ଧର୍ମେନ୍ଦ୍ର ମଥାନତ ହେବା ସ୍ୱାଭାବିକ। ତେବେ ଦେଖାଯାଉ ବିଜେପି ରାଜ୍ୟ ସଭାପତି ଚୟନର ଏ ଗୋଳମାଳିଆ ଗଣିତର ଫଳାଫଳ ମଧ୍ୟରେ କିଏ ଫେଲ୍ ହେଉଛି ଆଉ କିଏ ହେଉଛି ପାସ୍। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।